ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲ ଅଛି। ମୋତେ ଥଣ୍ଡାରେ ଘୋଡ଼େଇ ହେଇ ବ୍ଲାଙ୍କେଟ୍ ବଇଛି। ଆଣ୍ଟି ଯାଇଛନ୍ତି ମାଛ ଆଣିବାକୁ। କ'ଣ ନା ମାର୍ଗଶିର ମାସ ସରିଗଲା, ଯାଇଛନ୍ତି ଆଣିବାକୁ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ହେଉଛି ମୁଁ ସନ୍ଧ୍ୟା ଟାଇମ୍ରେ କରିଛି। କ'ଣ ପାଇଁ ନା ଆମିଷ ଖାଇନି କହୁଥିଲି, ତ ପିଲା ଯାକ ଛୋଟ ଛୋଟ, ବାବୁ ସବୁବେଳେ ଆମିଷ ଆମିଷ ହେଉଛି। ତ କହିଲି ଯାଇକି ମାଛ ଟିକେ ଘିନି ଆଣ। ମାଛରେ କାବେଲା ମାଛ ଖାଉଛନ୍ତି, ଆଉ ଯାଇଛନ୍ତି ମାଛ ଆଣିବାକୁ। ମାଛ ଆଣିଲେ କରିବା। ତ କୁସୁମା ଏଠି ହୋମୱାର୍କ କରୁଛନ୍ତି। ମାଛ ଆଣିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି କରିବି କ'ଣ, ଦେଖିବା ଯାଇକିରି। ତ ରଖୁଛି, ମାଛ ଆଣିଲା ପରେ ଦେଖାହେବା।
କ'ଣ କରୁଛ ମ୍ୟାଡ଼ାମ?
ମୁଣ୍ଡ କରୁଛି।
ଏ କି ମାଛ ଆଣିଲ?
କିଏ, ମୁଁ ଆଣିଲି?
ଏଇଟା କି ମାଛ ଏଇଟା? ଏଇ ମା, ଏତେ ମାଛ ଆଣିଛ, ଏ କେମିତି ରାନ୍ଧିବାର?
ତ ମାର୍ଗଶିର ମାସ ସରିଯାଇଛି।
ଏ ଛାଡ଼ ଖାଇ କିଏ? ହଁ, ଏଇଟା ମାର୍ଗଶିର ମାସର ଛାଡ଼ ଖାଇ।
ତ ବାବୁକୁ ଏଇ କାବେଲା ମାଛଟା ବେଶୀ ଇଚ୍ଛା।
ମୋ ଏମିତି କେମିତି ଏମିତି ସବୁ ଇଚ୍ଛା ହେଲା?
ଏଇଟା ମା ବି ଖାଇଦବ। ସେଥିପାଇଁ ଆକୁ ତାୱା ଭଜା କରାହବ। ଏଟାକୁ ଗରମ ଥିବ ଥିବ, ମୁଁ ଲାଞ୍ଜ କାଢୁନି ତାକୁ, ଗୋଟା ଗୋଟା ଛୋଟ ଯାଇଛି, କେଳେଇ ଦେବା ଲୁଣ ଦେଇକିରି। ଆମିଷ ଛାଡ଼ି ଦେଇ କହୁଥିଲି ତ।
ଛାଡ଼ି ପାରୁନି, ଭାରି କଷ୍ଟ ହଉଛି। ଛାଡ଼ ଖାଇଟା କେମିତି ଛାଡ଼ିବ?
ଛାଡ଼ି ହଉନି କଣ ପାଇଁ ନା ପିଲା ଯାକ ଛୋଟ ଛୋଟ ହେଇଛନ୍ତି, ବାବୁର ବେଶୀ ଆମିଷ ହେଲେ ବି ମାଛ ଟିକେ ଘିନି ଆଣ।
ଏ ମାଛଟା ସବୁବେଳେ ମିଳିବନି, ମାତ୍ର ଏ ଯୋଉ ଥଣ୍ଡା ପଡ଼ିଲେ ଶୀତ ଦିନେ ଏକା ମିଳିବ।
ଇଏ କାବେଲା ମାଛ କଣ କହୁଛନ୍ତି। ଇଏ ଆମ ମା ଥିଲା ବେଳୁ କଣ କରିବ ଜାଣିଛ? ଭଞ୍ଜନଗର ଆମ ଜେଜେମା ଥିଲା ବେଳୁ କେତେ 4 କିଲୋମିଟର ଚାଲି ଚାଲି ବେଲଉଠା ଗୋଟେ ଅଛି, ଜାଣିଥିବେ କିଏ କିଏ। ବେଲଉଠା ଯିବ, ମାଛଟା ସନ୍ଧ୍ୟା ଟାଇମ୍ ହେଲେ ଧରିକି ଆଇବ। ତାର ପବନ ଉଠା ଥିବ, ତାର ମାଛରେ ଏତେ ଇଚ୍ଛା, ମାଛ ଖାଇବ ବୋଲେ ମା ହିଁ ଖାଇବାର, ଆଉ କି ଘରେ ଖାଇବେନି। ତ ସିଏ ଛଅ ଛଅ ହେଇକିରି ଯିବ, ସେଇ 4 କିଲୋମିଟର ଯାଇକି ଧରିକି ଆସିବ। ଆସିକିରି ଆମ ଜେଜେବାପା ଲକ୍ଷ୍ମୀନାରାୟଣର ଭକ୍ତ ଥିଲେ, ତ ଆମିଷ ବୋଲି କହିଲେ ସାହି ପଡ଼ିଶାରେ ଯଦି ରାନ୍ଧିବେ ବାସ୍ନା ହେଲେ ବି ଗାଳି ଶୁଣିବେ ପଡ଼ିଶା ଲୋକ, ତ ନିଜ ଘରେ ଲୋକ କେମିତି। ବାପା ଶୋଇବେ ରାତି 10ଟା 11ଟା ବେଳୁ ମା ବାରିଆଡ଼େ ଚୁଲି ପକେଇଥିଲା, ଆଗ ତ ଚୁଲି ଥିବ ଜାଣିବ, ରୋଷେଇ କରିବ ରାତିରେ ଯାଇକିରି। ଆଗ ଯୋଉ ଉପରେ କ'ଣ ଦେଇ ଏମିତି ଯୋଉ ଏମିତି ଓହଳିକି ରହୁଥିଲା।
ଶିକା।
ଶିକା।
ଶିକା ଶିକା।
ଯାଇକିରି କାଠ ଡାଙ୍ଗି ରାତି 12ଟା 10ଟା 11ଟା ଯାଇ ଜଗିବ, ବାପା ଶୋଇଲେ ଯାଇକି ରୋଷେଇ କରିବ। ସେ ରୋଷେଇରେ ହେଲେ ରାତି ଅଧରେ କିଏ ରୋଷେଇ କରୁଛି ବୋଲି ବାସ୍ନା ପଳେଇଲେ, କିଏ ରେ ରୋଷେଇ କରୁଛି ବୋଲି କହିଲେ ମା କହିବ ଏ ସବିତା କରୁଛି। ସେ ଯୋଉ ତେନ୍ତୁଳି ମଣ୍ଡ ଦେଇକି ମା କରିଥିବ ମାଛ।
ଏ କାକରା କରୁଥିବ ସେଟା, ସାକରା କାକରା।
ସାକରା କରିଥିବ। ସେ ସାକରାଟା ରଖିଥିବ, ରାତି ପାଇଲେ ଆମେ ଜେଜେମା ନାତୁଣୀ ଖାଉ। ଦେଖିଥିଲି ମାଛ ପାଇଁ ସନ୍ଧ୍ୟା ଦିଆ ସରିଲା, ଏବେ ତ ଯିବା ମାଛ କରିବା। ତ ଆକୁ କୁସୁମା କହିଲେ, ମମି ତରକାରୀ ଟିକେ ଖାଇବାକୁ ଇଚ୍ଛା ହେଉଛି, ମାତ୍ର ସୋରିଷ ପକଉନୁ। ସୋରିଷ ନ ଦେଇ କେମିତି କରି ଭାବୁଛି। ପିଆଜ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇ ଦେଇକି କରି ମାଛଟା ନା ଟିକେ ଖଟା ଅଂଶ ବାଜିଲେ ଇଏ ଗଡ଼ି ଗଡ଼ି ହେବନି। ଦେଖିବା ଅଧା ଭାଜିଦେବା, ଭାଜି ଦେଇ ସାରିକିରି ତରକାରୀ ପାଇଁ କାଟିବା। ଆଉ ପିଆଜ ଟମାଟୋ ତ ଦେଇ କାଟି ସାରିଲା ପରେ ଦେଖାଉଛି। ତ ପିଆଜ ନେଇଯିବା, ରସୁଣ ପିଆଜ ଟମାଟୋ ଦେଇ କରିବା ଗ୍ରାଇଣ୍ଡିଙ୍ଗ କରିକିରି। ତ ଟମାଟୋ ବି ଭଲ ଆଣିଛନ୍ତି, ନହେଲେ କଞ୍ଚା କଞ୍ଚା ଆଣୁଥିଲେ। ଏ ଦୁଇଟା ଟମାଟୋ ଦେଇଦେବା, ଖଟା ହେଲେ ବି ଭଲ ଲାଗିବନି। ପିଆଜ ଫାଷ୍ଟ ଲୁଣ ହଳଦୀ ଦେଇଛି, ତ ଭାଜି ଭାଜି କାଢ଼ିଦେବା। କାବେଲା ମାଛ ଖାଇବାର ମୁଁ କେତେ ବର୍ଷ ହେଇଯିବ ନାଇଁ କି ଖାଇଥିବି, ହେଇଯିବ 7-8 ବର୍ଷ ହେଇଯିବ। ତ ତାପରେ ଯାଇକିରି ଅଣା ହେଲା କାବେଲା ମାଛ। ୟାକୁ ନାଇକି ତେନ୍ତୁଳି ମଣ୍ଡ ଦେଇଗଲି, ୟା ଟେଷ୍ଟ ଅଲଗା ରହିବ। ସେଇଟା କ'ଣ କହୁଛନ୍ତି ସାକରା, ତ ଭଲ ଲାଗିବ। ପିଲାମାନେ ଖାଇବେନି ତ। ତାକୁ ଭାଜି ଭାଜି କାଟିଦେଇ ତରକାରୀ ପାଇଁ, ତାପରେ ମସଲା ଗୋଳେଇକିରି ଭାଜିବି ଭଜା ପାଇଁ। ୟାର ଲାଞ୍ଜ ସହିତ ମୁଁ ରଖିଦେଇଛି, ଲାଞ୍ଜ କାଢ଼ିନି। ଦିଅ ହେ ପାଗ ତ ଗଣ୍ଠି ଦିଅ।
ମୁଁ ପକେଇ ଚାଲୁଣୁ, ଏଟା କାଟେ।
ହାଲକାରେ ଅଛି।
ପକେଇ ଚାଲୁଣୁ, ତରକାରୀଟା ପକେଇଛୁ।
ମୋର ଡେକ୍ଚି ପତ୍ର ବନ୍ଧା ହେଇଗଲା, ମୁଁ ପଳେଇବି। କାଟିବା ପାଇଁ କହିଛି ନା।
କଣ ହେଲା?
ଭଲ କରୁଛି।
ହୁଁ।
ତମେ ପଳେଇବି।
ଯା ଯା, ଧ ବୁଜୁଳା ଚା କୋଦଳା।
କୋଦଳା କମେଇଛି ମୋ ଗାଁ। କୋଦଳା କମେଇଛି, କୋଦଳାରେ କିଏ ଅଛି କି? ଆଣ ଲିସୁଣି ଆଣ।
ଧ ବୁଜୁଳା ଯା କୋଦଳା।
ଟିକେ ରହ, କଲ୍ ବ୍ୟାକ୍ କରୁଛି।
ଏଇଟା ମାଛ ହେଇଯାଇଛି, ଦେଖନ୍ତୁ।
कुछ मसाला मसाला କିଛି?
ଏଇଟା ତରକାରୀ ପାଇଁ।
ଓହୋ, ତାହେଲେ ଠିକ। ସେଇଠି ବାକି ମାଛ ଅଛି। ଏଠି ମାଛ ଭଜା ଚାଲିଛି ଆଉ ଏଠି ମାଛ ଭଜା ହେଇକି ରହିଲା।
ରେଡ଼ି। ଖୁସି ଖାଇବା ଟମାଟୋ ପିଆଜ ଗ୍ରାଇଣ୍ଡିଙ୍ଗ ତରକାରୀ।
ମମି, ପତ୍ର କୋବି, ପତ୍ର କୋବି।
ଲିସୁଣି ଧରିବାକୁ ପଡ଼ିବ କି?
ରୁହ, ମୁଁ ସିଆଡ଼େ ପଳଉଛି।
ପଡ଼ିଯିବ ଦେଖିକି।
ବା ଦେଖି ବା ଧରିକି।
ପଖାଳ।
ଇଆଡ଼େ କାଟୁଛି, ସେଆଡ଼େ ବସେଇଛି, ଟିକେ ରହିଯାଅ, ଲିସୁଣିଟା ପଡ଼ିଥାଉ ଟିକେ।
ହଉ।
ପୋଡ଼ିଯିବ ବୋଲେ ଯିବ।
ହଁ, ରହୁଛି।
ହେଇଯାଇଛି, ତରକାରୀ ପାଇଁ ଭାଜି ଦେଇଛି। ଇଏ ହେଲା, ଆଉ ମୁଁ ତାକୁ ପେଷ୍ଟ କରିଦେଇଛି। ଦେଖନ୍ତୁ, ଏଇଟା ଖାଲି ରସୁଣ, ପିଆଜ, ଟମାଟୋ ନେଇଯାଇଛି। ଟମାଟୋ 2ଟା, ପିଆଜ 2ଟା, ରସୁଣ ନେଇ ଗ୍ରାଇଣ୍ଡିଙ୍ଗ କରିଦେଇଛି ତରକାରୀ ପାଇଁ। ଆଉ ଇଏ ବି କରିଦେଲି, ୟାରେ ମସଲା ମସଲି ଗୋଳେଇ ଦେଲି ସବୁ। ଇଏ ଭଜା ବି ବସେଇ ଦେଇଛି ତେଲ। ମାଛ ଭଜା ନା ବହୁତ ଟେଷ୍ଟି ଲାଗିବ, ଆଉ ଏମିତିଆ ଗୋଟେ ଗୋଟେ ଚୋବେଇ ଖାଇପାରିବେ। ପିଲାମାନେ ମାଛଟାକୁ ବେଶୀ ପସନ୍ଦ କରନ୍ତି। ଗୋଟେ କଣ୍ଟା ଛୋଟ ଛୋଟ, ଚୋବେଇ ବି ଖାଇପାରିବେ, ତଣ୍ଟିରେ ବି ଲାଗିବନି, ଭଲ ଲାଗିବ। ସେମାନେ ଓଲଟି ସାରିଲା ପରେ ତାକୁ ଓଲଟେଇବା, ରୋଷ୍ଟ କରିଦେବେ ପୁରା। ତପସ୍ମା ପାଇଁ ଆଳୁ ଟିକେ ପଡ଼ିବ ତାହେଲେ ଭାଜିକିରି କାନ୍ଥି କାନ୍ଥି ଆଳୁ। ଖୁସମା ତ ଆଉ ଯାଇପାରୁନି ମାଛ ଦେଖି, ତାକୁ ମାଛ ଇଚ୍ଛା ନାହିଁ, ହେଲେ ବି ଏ ମାଛଟା ତାର ଫେଭରେଟ୍। ଖାଇକି କହିଲି କେମିତି ଲାଗୁଛି। ନେ, ଆଉ ଗୋଟେ ଦିନ ନେ, ଚୋବେଇ ଚୋବେଇ ଖାଉନୁ। ହଁ, ଖାଇନୁ କି ଏଇଟା?
ମୋର ମନେ ନାହିଁ।
ମନେ ନାହିଁ। କେତେ ବର୍ଷ ପରେ ଅଣା ହେଇଛି ମାଛଟା, ତାର ମନେ ନାହିଁ ଆଉ ଖାଇବାର। ତାକୁ ତ ଭାତ ଖାଇବାର, ଚୋବେଇବାର, ଢୁକିବାର ଜଣା ନାହିଁ, ଆଉ ମାଛ କେଉଁ ଖାଇବାର ଜଣା। କେମିତି ହେଇଛି କହ? ହୁଁ, ଖା ଖା। ତୁ ଗୋଟେ ଖାଉଛୁ ବୋଲି କହିଲେ ସେଇଟା ବଡ଼ କଥା। ଜଣେ ଖାଉଛି, ଗାଳି ଶୁଣୁଛି। କ'ଣ ପାଇଁ ନା ତାର ଆଜି ସକାଳେ ପେଟ କ'ଣ ହେଇଗଲା, କାଟୁଛି କାଟୁଛି ହେଲା, ପଖାଳ ଟିକେ ଖାଇଲା ଆଉ ଯାଇକିରି ଶୋଇଲା। ଗାଳି କଲି, ସେ ଆଳୁ ଟିକେ ଚକଟି ଭାଜିଦେଲି, ଖାଇକି ଶୋଇଲା। କୋଉଠି ହେଲେ ଟାଇମ୍ ଗୋଟେ ରଖୁନି ପିଲାଟା। ଆଉ ଜଣେ ଖାଉନି ସକାଳୁ ସନ୍ଧ୍ୟା ଯାଏଁ ବୋଲି ଗାଳି ଶୁଣୁଛି। ଖାଇଲେ ଗାଳି ଶୁଣୁନଥାନ୍ତା, ଟାଇମ୍ରେ ଖାଇଲେ ଜଣେ ଗାଳି ଶୁଣିବନି। ସେ ଟାଇମ୍ ବାଇ ଟାଇମ୍ ରଖୁନି। ମା ଆଜି ଗୋଟା ମାଛ ଗିଳିଦେଲା। ଇଏ ମା, ଆଜି ବର୍ଷାଟା ହବ ନିଶ୍ଚୟ। ହବନି?
ମୁଁ ଧୋଇ କାଟି ଗୋଟେ କାଟିଲ କି?
ଆଉ କଣ କାଟିବୁ କି?
ଏ ଗୋଟେ ତା ପାଇଁ ଅଳ୍ପ ଟିକେ ପକେଇଦିଅ, ବେଶୀ ଆଉ ପକେଇବନି। ଭଲ ବେଶୀ ହେଇଗଲେ ରାତି ପାଇଲେ ଖାଇ ଯାଉଛି ନା ଚୋବେଇ ପୁରା ପୁରା ତା ରୋଷ୍ଟ କରିଦେବ ଯଦି ତାର କଣ୍ଟା ଆଉ କିଛି ରହିବନି।
ରୋଷ୍ଟ କରିଦେଲେ
ଚୋବେଇ ଚୋବେଇ ଆକୁ ଖାଇବ। ଯେତିକି ଅଣା ହେଇଥିବ ନା, ଏମିତି ଭାଜି ଭାଜି ଦେଲେ ଖାଇଦେବ ଜଣେ। ଏ ମାଛର ଏତେ ଟେଷ୍ଟ ଯେ। ମାଛ ଭଜା ହେଇଯାଇଛି। ମୁଁ ନା ଆଳୁ ଭାଜି ଦିଏ, ଏତିକି ଅଳ୍ପ ଆଳୁ ନେଇଛି। ତ ଆଳୁ ଭଜା ହେଇସାରିଲା ପରେ ଆଳୁ ପିଆଜ ଦେଇଦେଇ ତରକାରୀ ବସେଇଦେବି। ଆଳୁଟା ଟିକେ ସିଝୁ, ସିଝେଇ ହେଉଥିଲି ଗୋଟେ ଆଳୁକୁ କ'ଣ ସିଝେଇ। ପିଆଜ ଆଳୁଟା ଭାଜିକି କାଟିଥାନ୍ତି, ପିଆଜ ପକେଇକି ପକେଇଥାନ୍ତି। ମୁଁ କଥା ହେଇକିନା କଥା ହେଇକି ଫୁଟଣ କରିଦେଲି। କିଛି ନାହିଁ, ଆଳୁଟା ଭାଜିଦେବା। ଭାଜି ଦେଇକିରି ତାପରେ ପକେଇଦେବା ପିଆଜ। ଆସିବାଟା ବି କଷ୍ଟ ହେଲେ ବି ସେଇ ଇଏରେ ଉଠିକି ଆସିକିରି ସେ ଯେଉଁ ମନ୍ଦାର ଗଛର ସେ ଗୋଟେ ଫୁଲ ଫୁଟିଥିଲା ଦେଖିଥିଲି, ସେ ସେତିକି ଗାଈ ଡେଲି ଆସିକି ଖାଇଦେଉଛି। ଏତେ ଖାଇଦେଉଛି ଯେ ସିଏ ଆଉ କଅଁଳିବାକୁ ବି ଦେଉନି। ଟିକେ କଅଁଳିଲେ ଆସିକି ଗାଈ ପାଟିରେ ପଳାଉଛି। ଆଉ କ'ଣ ସେ ଗଛ କ'ଣ ହେବ? ଆଉ ସବୁ ଲଣ୍ଡା କରିକି ଖାଇଦେଇଛି। ଫୁଲ ଟିକେ ମିଳୁନି, ଇଆଡ଼େ ଗାଈ ଖାଇଦେଉଛି। ଖରାବେଳ ଟାଇମ୍ଟା ଜଗିଲେ। ଦେଖନ୍ତୁ, ରେଡ଼୍ ରେଡ଼୍ ହେଇଗଲାଣି। ତ ପିଆଜ ଅଛି ନେଇଛି, ପିଆଜ ପକେଇକିରି ଆଳୁ ଛାଣିକି କାଢ଼ି ପିଆଜ ପକେଇବା। ମୋର ଏପଟ ସେପଟ ଟିକେ ହେଇଗଲା ଗଡ଼ପଡ଼। ପିଆଜ ଭାଜିଦେବି। ମୁଁ କରିନି କେବେ, ଆଜି ଫାର୍ଷ୍ଟ ଟାଇମ୍ କରୁଛି। କେମିତି ଲାଗିବ ମୁଁ ଜାଣିନି। କୋଚ୍ ମାନଙ୍କର ଇଚ୍ଛା ଅଛି ତ ଖାଇବ ଟିକେ ତରକାରୀ ଝୋଳ ପୁଣି ତ କରିବା, ଦେଖିବା କେମିତି ଲାଗିବ। ରେଡ଼୍ ହେଇ ଆସିଲାଣି। ପିଲାଙ୍କ ଉପରେ ଦେଇଦେବା ହଳଦୀ। ତାପରେ ଦେଇଦେବା ଲୁଣ। ଲୁଣ ତାପରେ ପକେଇଦେବା, ମାଛରେ ଅଳ୍ପ ଦେବା। ଏଇଟା ମସଲା ମାଛ ହବ ନା, ସୋରିଷ ବଟା ନାହିଁ, ସେଥିପାଇଁ ମସଲା ପେଷ୍ଟଟା ପକେଇଦେବି। ଖୁସିମା, ବାବୁ ଆସିବ। କେତେଟା ହେଲା ଟାଇମ୍? କେତେଟା ହେଲା? ବାବୁ ଆସିବ ଟ୍ୟୁସନରୁ। ହଁ, ବାବା କେତେଟା ବେଳକୁ ଯିବାକୁ କହିଛି ବାବୁ?
8ଟା ପରେ।
ୟାର କଲର୍ ତ ଭଲ ଦେଖାଯାଉଛି, ଟେଷ୍ଟ ଜଣା ପଡ଼ିବ କ'ଣ ହବ। ଆଗେ କହିଲେ ମାଛ ଏମିତି ହେଇ ଆସିଲାଣି ଦେଖନ୍ତୁ। ଆଗେ କହିଲେ ତାହିଁରେ ମଟର ଟିକେ ପକେଇଦେବା, ଭଲ ଲାଗିବ। ତ ମଟର ଛଡ଼େଇବାକୁ ବସି ପଡ଼ିଲେ। ବାସ୍ ବାସ୍, ସେତିକି ହେଇଯିବ।
ଆଉ ଛୋଟ ଯାଉ କିଛି ଅଛି।
ତ ମଟର ଟିକେ ଆଇଡ଼ିଆ ଦେଲେ, ମଟର ଟିକେ ପକେଇବା ଭଲ ଲାଗିବ ବୋଲି ତ ଛଡ଼ଉଛନ୍ତି। ତ ଇଏ ବି କଷି ହେଇ ଆସିଲାଣି ଦେଖ, ଚାରିଆଡ଼େ ଛାଡ଼ିଗଲାଣି ମସଲା, ଦେଖୁଛନ୍ତି ନା? ତ ଏଥିରେ ଦେଇଦେବା ଯିବା ମଟର ଦେଇଦେବା, ପାଣି ଅଳ୍ପ ଟିକେ ଦେଇକି ମାଛ ପକାଇଦେବା। ତ ହେଇଯିବ ଆମର ଆଳୁ ମଟର କାବେଲା ମାଛ ଦିଆ ତରକାରୀ। ଆଳୁ ବି ଯେଉଁ ଭାଜି ଦେଇଛି, ଛାଣିଦେଲି ନା, ସେ ରୋଷ୍ଟ ହେଇକି ସିଝି ଯାଇଛି। ବାସ୍ ପାଣି ଦେବା, ମଟର ଦେବା, ହେଇଯିବ ଆମର ମାଛ ତରକାରୀ। ଦେଇଛନ୍ତି ମଟର, ଦେଇଦେବା ମଟର। ଦେଖନ୍ତୁ, ତରକାରୀ କେମିତି ଲାଗିବ ତ ମୁଁ ଏବେ ଜାଣିନି। ୟାର ବାସ୍ନା ଆଉ ୟାର ସକଲ ତ ଦେଖନ୍ତୁ କେମିତି ଦିଶୁଛି।
वाह, क्या कॉम्बिनेशन है!
ତ ଏଠି ପାଣି ଦେଇଦେବା। ୟାକୁ ମାଛ ପଡ଼ିବ ନା ଆହୁରି। ଫୁଟି ସାରିଲା ପରେ ମାଛ ପକାଇଦେବା, ଆମର ହେଇଯିବ।
ମଟର କାବଲା ମାଛ ତରକାରୀ। ତ ଦେଖନ୍ତୁ, ଇଏ ଫୁଟିଗଲା। ଆମର ମାଛ ଭଜା ଅଛି, ମୁଁ ପକେଇଦେବି ଆକୁ। ତ ହେଇଯାଇଛି ଆମର। ଖାଇଲେ ଟେଷ୍ଟଟା ଜଣା ପଡ଼ିବ। ମୋତେ ଖାଇନୁ, ଆରମ୍ଭ କରିନୁ, ବାଢ଼ିଛି।
କୋଉଟା ମୋର?
କୋଉଟା ମୋର?
ତୋର ଏ ସବୁ ସମାନ ଅଛି।
ହଁ, ସମାନ ଅଛି।
ନହେଲେ ବାବୁ ନାଇଁ। ତ ଟେଷ୍ଟ କରି କହିଲ କେମିତି ହେଇଛି ତରକାରୀଟା।
ବାহ! ହୁଁ।
କି ହେଇଛି?
କେମିତି ହେଇଛି? କେରକେରା ନା ମରକେରା?
ଚିଙ୍ଗୁଡ଼ିର ଟେଷ୍ଟ ପଳେଇ ଆରମ୍ଭ କରେ, ଆରମ୍ଭ କରେ ଖୁସମା। ଆଉଟଷ୍ଟାଣ୍ଡିଂ ନା ବାବୁ ହେଲା ଆଉଟଷ୍ଟାଣ୍ଡିଂ।
ସତରେ ଏକଦମ ପ୍ରନ୍ ଯେମିତି ଚିଙ୍ଗୁଡ଼ି ଟେଷ୍ଟ ଆସୁଛି।
ହେଇଛି, ହେଇଛି ତରକାରୀ ନା। ସତରେ ଖୁସମା କହିଲେ ମୁଁ ନହେଲେ ସୋରିଷ ବାଟିକି କରିଦେଇଥାନ୍ତି। ଟମାଟୋ, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ କରି କରନ୍ତୁ କାବଲା ମାଛର ଝୋଳ। ତ ଚିଙ୍ଗୁଡ଼ି ଆଣିବା ବି ଭୁଲିଯିବେ।